15 ଦିନ ମଧ୍ୟରେ ଏସବୁ କାର୍ଯ୍ୟକାରୀ ନ କରାଗଲେ ଶହ ଶହ ବସ୍ତା ଧାନ ଆଣି ଚାଷୀମାନେ ଆସି ଜିଲ୍ଲାପାଳ ମହୋଦୟଙ୍କର ଘର, ଜିଲ୍ଲାପାଳ ମହୋଦୟଙ୍କର ଅଫିସ ସାମ୍ନାରେ ଧାରଣା କରାଯିବ ଏବଂ ନ୍ୟାଯ୍ୟ ଦାବି ପାଇଲା ଯାଏ କଂଗ୍ରେସ ଦଳ ଚାଷୀମାନଙ୍କ ସାଙ୍ଗରେ ରହିବ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ରବି ଧାନ ଅମଳ ହୋଇ ଲକ୍ଷ ଲକ୍ଷ ବସ୍ତା ଧାନ ରାସ୍ତାରେ ଓ ବିଲଗୁଡ଼ିକରେ ପଡ଼ି ରହିଥିବା ବେଳେ ଯୋଗାଣ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଜିଲ୍ଲାର ଧାନ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସରକାର ନିଦା ବିଷ୍ଣୁ ସାଜିଛି। ଜିଲ୍ଲାରେ ଚାଷୀ ଧାର କରଜ କରି ଧାନ ଅମଳ କରି ବର୍ତ୍ତମାନ ସମୟରେ ଗୁଣପୁର ଅଞ୍ଚଳର ପଦ୍ମପୁର ବ୍ଲକ, ଗୁଡାରୀ ବ୍ଲକ, ଗୁଣପୁର ବ୍ଲକ ଆନ୍ଧ୍ରର ଧାନ ଦଲାଲକୁ ବାଧ୍ୟ ହୋଇ 850 ଟଙ୍କାରେ ବିକି କ୍ଷତି ସହି ବିକିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରିବାକୁ ପଛାଇବେ ନାହିଁ। ତେଣୁ ଚାଷୀମାନଙ୍କର ଜୀବନ ଓ ଆର୍ଥିକ ମେରୁଦଣ୍ଡ ରକ୍ଷା କରିବା ପାଇଁ ସରକାର ଶୀଘ୍ର ଲ୍ୟାମ୍ପସ ଓ ମଣ୍ଡିକୁ ଆଦେଶ ଦେଇ ଧାନ କିଣା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରନ୍ତୁ। ଟୋକନ ଅବଧି 12 ଦିନରୁ 30 ଦିନକୁ ବୃଦ୍ଧି କରି ଚାଷୀଙ୍କ ଧାନ କିଣାଯାଉ ବୋଲି ଦାବି କରି ଜିଲ୍ଲା କଂଗ୍ରେସ ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳ ନାରାୟଣ ମିଶ୍ରଙ୍କୁ ପ୍ରଦାନ କରିଛି। ଏହି ଦାବି 15 ଦିନ ମଧ୍ୟରେ ପୂରଣ ନ ହୁଏ, ତେବେ ଶହ ଶହ ବସ୍ତା ଧାନ ଚାଷୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ରଖି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କଂଗ୍ରେସ କହିଛି।
ରାୟଗଡ଼ା ଜିଲ୍ଲାରେ ରବି ଫସଲ କରିଥିବା ଧାନ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଗୁଣପୁର ସବ୍ ଡିଭିଜନରେ ଲକ୍ଷ ଲକ୍ଷ ବସ୍ତା ଧାନ ରାସ୍ତା ଉପରେ, ବିଲ ଉପରେ ପଡ଼ିକି ରହିଛି ଏବଂ କାଳବୈଶାଖୀର ବର୍ଷାରେ ଧାନ ସବୁ ନଷ୍ଟ ହୋଇଛି, ଯେଉଁଠିକି ଚାଷୀମାନେ ଧାର ଉଧାର କରି ସେଇ ରବି ଧାନ ଫସଲ କରିଥିଲେ ଏବଂ ବିକ୍ରି କଲେ ସେଇ ଋଣ ସୁଝି ସେମାନେ କିଛି ଫାଇଦା ପାଇବେ ବୋଲିକି ଆଶା ଥିଲା। କିନ୍ତୁ ବର୍ତ୍ତମାନ CSO ବିଭାଗର, ସିଭିଲ୍ ସପ୍ଲାଇ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ନୀରବ ପାଇଁ ମଣ୍ଡିର ବ୍ୟବସ୍ଥା ହେଉନାହିଁ। ଧାନ କୌଣସି ଜମିରୁ କିମ୍ବା କୌଣସି ଚାଷୀଠାରୁ ମଣ୍ଡିକୁ ଯାଉନାହିଁ। ଆନ୍ଧ୍ରର ବ୍ୟବସାୟୀମାନେ 800ରୁ 850 ଟଙ୍କା ଭିତରେ ବାକିରେ ସେଇ ଧାନ ସବୁ କିଣିବାରେ ବ୍ୟସ୍ତ ଅଛନ୍ତି। ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ଯାଏଁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆଖି ଫିଟୁ ମାନେ ନିଦ ଭାଙ୍ଗି ନାହିଁ। ଚାଷୀମାନେ କ'ଣ ପାଇଁ ଆତ୍ମହତ୍ୟା କରନ୍ତି? ବିକଳ୍ପ ପନ୍ଥା କିଛି ନଥିଲେ, ଋଣ ଭାରରେ ଟୁବୁଟୁବୁ ହୋଇଗଲେ ସେମାନେ ଆତ୍ମହତ୍ୟା କରିଥାନ୍ତି। ଯଦି କୌଣସି ଚାଷୀ ସେମିତି ଅଘଟଣ ଘଟାନ୍ତି ରାୟଗଡ଼ା ଜିଲ୍ଲାରେ, ସେଥିପାଇଁ ରାୟଗଡ଼ା ଜିଲ୍ଲାପାଳ ମହୋଦୟ ଏବଂ ଓଡ଼ିଶା ସରକାର ସେଥିପାଇଁ ଦାୟୀ ରହିବେ। କାରଣ ଗୋଟାଏ ବସ୍ତା ମଧ୍ୟ ଧାନ ବର୍ତ୍ତମାନ ମଣ୍ଡିରେ ଯାଉନାହିଁ ଏବଂ କିଛି ଅସାଧୁ ମିଲର୍ସଙ୍କ ସହିତ CSO ବିଭାଗ ଯେଉଁ ସଲାସୁତୁରା ହେଇ କିଛି ଉଠାଇବା ପାଇଁ ଟାର୍ଗେଟ୍ ଦେଇଛନ୍ତି, ସେମାନେ ମଧ୍ୟ କାଗଜ କଲମରେ ଉଠାଉଛନ୍ତି ସିନା କୌଣସି ଚାଷୀଠାରୁ ଧାନ ଉଠାଉନାହାନ୍ତି। ତେଣୁ ଆମର ଦାବି ରହିଛି, 15 ଦିନ ମଧ୍ୟରେ ଏସବୁ କାର୍ଯ୍ୟକାରୀ ନ କରାଗଲେ ଶହ ଶହ ବସ୍ତା ଧାନ ଆଣି ଚାଷୀମାନେ ଆସି ଜିଲ୍ଲାପାଳ ମହୋଦୟଙ୍କର ଘର, ଜିଲ୍ଲାପାଳ ମହୋଦୟଙ୍କର ଅଫିସ ସାମ୍ନାରେ ଧାରଣା କରାଯିବ ଏବଂ ନ୍ୟାଯ୍ୟ ଦାବି ପାଇଲା ଯାଏ କଂଗ୍ରେସ ଦଳ ଚାଷୀମାନଙ୍କ ସାଙ୍ଗରେ ରହିବ।